ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ ବିନୋଦ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ସକାଳୁ ସକାଳୁ ବାହାରିଛୁ ଚିଲିକାକୁ ମାଛ ଧରିବା ପାଇଁ। ଦାଦା ଆମ ସଙ୍ଗା ପାଖକୁ ପଳେଇବୁ। ଏବେ ଏଇଠି ଦେଖ, ଡଙ୍ଗାରେ ଆମେ ବସିଗଲୁ ଏବଂ ଆମ ଦାଦା ଆମର ଡଙ୍ଗା ବୋହୁଛନ୍ତି। ଆମେ ଏବେ ଯାଉଛୁ ଆମର ଯେଉଁଠି ଜାଲ ବସିଛି ସେଠି ମାଛ ଧରିବା ପାଇଁ। ତ ପୁରା ଚିଲିକାରେ ପୁରା ଗୋଳିଆ ପାଣି। ଏବେ ଯେଉଁ ନୂଆ ଖୋଲିଛି ହୀରାକୁଦ ଜଳପ୍ରପାତରୁ ଯେଉଁଟା ଜଳ ଆସିଛି, ସେଇଟା ପୁରା ଗୋଳିଆ ପାଣି ହେଇକି ଆସିଛି। ତ ଆମେ ଯାଉଛେ ଏବେ ଆମ ଜାଲ ପାଖକୁ। ପାଖାପାଖି ଆମେ ହେଇଗଲୁଣୁ ଜାଲ ପାଖାପାଖି। ଆଉ ଏବେ ମୁଁ ଡଙ୍ଗା ବୋହୁଛି, ଯାଉଛୁ ଜାଲ ପାଖକୁ। ବାକି ରହିଲା ଏଇଟା ତ ମୁଁ ତ ପ୍ରାୟତଃ ଗାଁରେ ରୁହେନି, ବାହାରେ ରୁହେ, ତ ଭୁବନେଶ୍ୱର ରୁହେ। ତ ଯେତେବେଳେ ବି ଗାଁକୁ ଆସେ, ଆମର ଡେଲି ମାଛ ଧରା ହୁଏ ଚିଲିକାରେ। ତ ଡେଲି ବେଶୀ ମୁଁ ଆସେ। ଏଠି ଜାଲ ଝାଡ଼ୁଛନ୍ତି, କିଛିଟା ମାଛ ପଡ଼ିଛନ୍ତି ବାକ୍ସରେ, ସେଟା ଦେଖିବା କେତେ କ'ଣ ମାଛ ପଡ଼ିଛନ୍ତି। ଦାଦା ଏବେ ନା ମାଛ ଗୁଡ଼ା ସବୁ ଏକାଠି କରିକି ସେ ଆମର ଯେଉଁ ଫାଇବର ଅଛି ତା ଦେହରୁ କାଟିଦେବେ। ଚାଲ ଦେଖିବା କେମିତି ଦାଦା କାଟୁଛନ୍ତି ମାଛ। ଏଇଠି ମାଛ ଏଇଠି ବାହାରିଗଲା। ଆମର ସବୁ ମାଛ ସବୁ ରହିଲେ ଫାଇବରରେ। ଆଉ କଥାରେ ଯେଉଁ କୁହନ୍ତି, ଯେତେବେଳେ ବି ତୁମେ ଚିଲିକାକୁ ଆସିବ, ତ ଏଇଟା ଧର ମାଛ ଧରା ଛାଡ଼, କିନ୍ତୁ ଯେତେବେଳେ ଚିଲିକାରେ ଆସିବ, ଡଙ୍ଗାରେ ବୁଲିବା ଗୋଟେ ଅଲଗା ନିଆରା ମଜା। ଆଉ ସକାଳୁ ସକାଳୁ ବଡ଼ି ଭୋରୁ ଉଠିକି ଆସିବାକୁ ପଡ଼ିବ। ଆଉ 4ଟା, 4:30, 5ଟା ଏମିତି ସକାଳୁ ଉଠିକି ଆସିବ। ଆଉ ସେ ଯେଉଁ ପ୍ରଥମ ସୂର୍ଯ୍ୟୋଦୟ ଦେଖିବା ବି ଗୋଟେ ନିଆରା ମଜା। ତ ସେଇଟା ଦେଖିଲେ ପୁରା ଦିନଟା ପୁରା ଜବରଦସ୍ତ ଯାଏ। ତ ଏବେ ଦେଖ ଏଇ ଯେଉଁ ସୁନ୍ଦର ଚିଲିକାର ଦୃଶ୍ୟ। ଆଉ ଗୋଟେ ବାକ୍ସ ପାଖକୁ ଆମେ ଆସିଲୁ। ଏଠି ଦାଦା ଏଠି ଝାଡ଼ୁଛନ୍ତି। ତ ଭିଡ଼ିଓଟା ଲଙ୍ଗ ହେଇଯିବ ବୋଲି ସେଥିପାଇଁ ମଝିରେ ମଝିରେ କାଟି ଦେଉଛି। ତ ଏଠି ଦେଖ ମାଛ ଏଠି ପଡ଼ିଛନ୍ତି। ଆମର କହିଲେ ଯେ ଆଉ ବ୍ୟାଗଟା ପକେଇ ଦିଅ, ନହେଲେ ମାଛରା ଡେଇଁଯିବେ। ତ ସେଥିପାଇଁ ଆମର ସିପୁ ପକେଇଦେଲା, ବ୍ୟାଗ ପକେଇଦେଲା। ମାଛ ବୋହିକି ଆସ, ଜାଲରୁ ସେ ଦଳ କାଢ଼ୁଛନ୍ତି, କାରଣ ପାଣି ଚାଲୁଛି ନା, ସୁଅ ଚାଲୁଛି, ଯଦି ଦଳ ରହିବ ତାହେଲେ ଜାଲ ଭାଙ୍ଗିଦେବ। ତ ସେଥିପାଇଁ ଦାଦା ଆମର ସବୁ କାଢ଼ି ଦେଉଛନ୍ତି। ତ ମୁଁ ଧୀରେ ଧୀରେ କରି ଡଙ୍ଗା ବୋହିକି ବୋହିକି ଚାଲୁଛି ସେପଟ ବାକ୍ସକୁ, ଯେଉଁଟାକି ଆମର ଚାଲୁଛି। ତ ଏଇଟା କହନ୍ତି ଆମର ସିଆଡ଼େ ଚକି ବୋଲି କହନ୍ତି, ଆଉ କୁଆଡ଼େ କ'ଣ କହୁଥିବେ ସେଇଟା ମୁଁ ଜାଣିନି। ଚକି ଟାଇପ୍ର ଏଠି ଜାଲ ବସିବା ହୁଏ। ଆଉ ଯେତେବେଳେ ତୁମେ ଦେଖିବ ଚିଲିକାକୁ, ଯେଉଁ କଥାଟା ନାହିଁ କି ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ, ତ ସେଇଭଳିଆ ଯେତେବେଳେ ତୁମେ ଆସ, ଆମର ଡେଲି ବେସିସ୍ରେ ଦାଦା ଅଛନ୍ତି, ତ ଆମକୁ କିଛି ନ ଲାଗିପାରେ। କିନ୍ତୁ ତୁମେ ଯେତେବେଳେ ବି ଆସିବ, ମୁଁ ବି ଯେତେବେଳେ ଆସେ, ମୋତେ ପୁରା ସଦାବେଳେ ହିଁ ନୂଆ ହିଁ ଫିଲ୍ ହୁଏ ଯେ ନାଇଁ ହଁ ଏଇଟା ପୁରୁଣା ଇଏ କାଁ ଡେଲି ବେସିସ୍ ଆସୁଛି, ସେମିତି କିଛି ନାହିଁ, ମନରେ ସେମିତି କିଛି ଭାବନା ଆସେନି। ତ ଯେତେବେଳେ ଯିବ ସେ ଗୋଟେ ଅଲଗା ମଜା, ନିଆରା ମଜା। ତୁମେ ବି କେତେବେଳେ ଯିବ, ଯଦି ମୁଁ ଚାହିଁବି ଯେ ସମସ୍ତେ ଆସ ଚିଲିକାରେ ଟିକେ ଭ୍ରମଣ କର ଡଙ୍ଗାରେ, ସେ ପୁଣି ଡଙ୍ଗାରେ ନିଆରା ମଜା ସେ। ତ ଏବେ ଏଇଠି ପୁଣି ଆମେ ଅଲଗା ଜାଗାକୁ ଯାଉଛୁ, ଜାଲ ପୁରା ଇଏ କରିକି। ତ ଆମର ସବୁ ଏବେ ଜାଲ ଝଡ଼ାଝଡ଼ି ହେଇଗଲା, ଦାଦା ଏବେ ଡଙ୍ଗା ବୋହୁଛନ୍ତି। ତ ୟା ପରେ ପରେ ମୁଁ ଯିବି ଡଙ୍ଗା ବୋହିବାକୁ। ତ ଦାଦା ଡଙ୍ଗା ବୋହିବା ହିସାବରେ ମୁଁ କହିଲି ଟିକେ ଦେଖିବା, ଭିଡ଼ିଓ ଫିଡ଼ିଓ ଟିକେ କରିଦେବା, କାରଣ ସୂର୍ଯ୍ୟ ଏଠି ଉଦୟ ହେବାରେ ବ୍ୟସ୍ତ ଇଏ ଅଛନ୍ତି। ତ ଏଇ ଯେଉଁ ସୂର୍ଯ୍ୟ ଉଦୟଟା ଗୋଟେ ଅଲଗା ପ୍ରକାର ଦେଖାଯାଏ। ଚିଲିକା ମଝିରେ ଯାଇକି ତୁମେ ସୂର୍ଯ୍ୟ ଉଦୟ ଦେଖୁଛ, ଗୋଟେ ଅଲଗା ପ୍ରକାର ନିଆରା ମଜା। ତ ଏବେ ଆମେ ସବୁ ଜାଲ ଝଡ଼ାଝଡ଼ି କରିକି ଆମେ ଏବେ ଯାଉଛୁ। ତ ଏବେ ଦେଖ, ମୁଁ ତୁମକୁ ଦେଖାଉଛି ଯେ ଚିଲିକାର କେମିତି ଦୃଶ୍ୟ, କେମିତି ପାଣି ଅଛି, କେମିତି ଡଙ୍ଗା ବୁହା ହେଉଛି, ତାର ଡିଟେଲ୍ସ ବୁଝିହେଲା। ତ ଏଠି ଏବେ ମୁଁ ଡଙ୍ଗା ବୋହିଲି, ଦାଦା ଆସିଲେ କହିଲେ ଯେଉଁ ଡଙ୍ଗା ବୁହ, ସିଏ ଏବେ ମାଛ ଟିକେ ସାଇଡ଼୍ କରିବେ, ଯିବୁ ଆମେ ମାଛ ଦେବାକୁ। ଆମର ଯିଏ ଅଛନ୍ତି ଡଙ୍ଗାରେ କୋଶଳ ଡଙ୍ଗା ନେଇକି ଆସନ୍ତି ସେମାନେ, ତ ମହାଜନ ତାକୁ କହନ୍ତି, ତ ତାକୁ ମାଛ ଦେବୁ। ଆଉ ବାକି ରେଷ୍ଟ ମାଛ ଯେଉଁ ରହିଲା ଆମର ଭଲ ମାଛ କିଛି ରଖିକି ଘରକୁ ନେଇକି ଯିବୁ, ଖାଇବୁ। ଆଉ ତ ଏଇଟା ହେଉଛି ଆମର ନୀତିଦିନିଆ ଘଟଣା। ତ ଏଇଠି ଦେଖ, ଏଇଠି ଇଏ ହେଉଛି ମହାଜନ ଡଙ୍ଗା, ଏଠି ଆମେ ମାଛ ଦେବାକୁ ଆସିଲୁ ଭାରି। ତ ଏଇଠି ଆମେ ସାଙ୍ଗେ ଫଟାଫଟ, କାରଣ ଆମେ ସବୁ ବାଛିକି ଅଲଗା ଅଲଗା କରିଦେଇଛୁ ନା, ସାଙ୍ଗେ ସାଙ୍ଗେ ଆମର ମାଛ ଦିଆ ସରିଯିବ। ସରିଗଲା ପରେ ଏଠି ବିସ୍କୁଟ ଅଛି, ଖଟା ଅଛି, ସବୁ ଆଣିକି ଦିଅନ୍ତି। ତ ସେଠୁ ଆମେ କିଛି ଧରିବୁ, ଦାନ୍ତ ଘଷିଦବୁ, ଖାଇକି ଗୋଟେ ଗୋଟେ ଧରିକି ଏଠି ଚାଲିଲୁ, ବ୍ୟାଗ ଧରିଲୁ। ଦାଦା ସେପଟେ ଡଙ୍ଗା ବୋଉ ଇଏ କରୁଛନ୍ତି। ପୁଣି ଯେଉଁ ଗୋଟେ ଗୋଟେ ଆସିଥିଲୁ ସେଠି ମାଛ ଏଠି ଯେତିକି ନେବା କଥା ନେଇକି ଆମ ଘର ମୁହାଁ ହେଉଛି। ଆଉ ଇଏ ସବୁ ଯେଉଁ ଗଲାବେଳେ ଇଏ ସବୁ ଆମ ବିଲ, ଆମ ଗାଁ ପାଖ ବିଲ।
ଯେଉଁଟାକି ଧାନ ଚାଷ ହୁଏ ବେସିକାଲି। ଆଉ ସେଇଟା ହେଉଛି ଆମ ଗାଁ। ତ ରହିଲୁ, ଧନ୍ୟବାଦ, ନମସ୍କାର। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ।